ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ପଣସ କାଟି ଶିଖିବା, ଯେମିତିକି ଆମର ସହଜ ଏବଂ ସରଳ ଉପାୟରେ କାଟି ହେଇଯିବ ପଣସଟି ଏବଂ ହାତରେ ଜମା ଇଠା ଲାଗିବ ନାହିଁ। ଆମେ ଏବେ ଚାଲନ୍ତୁ ପଣସଟିକୁ କାଟି ଶିଖିବା। ଏବେ ଦେଖନ୍ତୁ ମୁଁ କେମିତି କାଟୁଛି। ମୁଁ ଏମିତି ଗୋଟେ ଛୋଟ ସାଇଜ୍ ନେଇଛି, ଆପଣ ବଡ଼ ସାଇଜ୍ ପଣସ ନେଲେ ମଧ୍ୟ ଏମିତି ହିଁ କାଟିବେ। ଏବେ କାଟିକି ଆମେ ଧୋଇଦେବା, କାହିଁକି ନା ତା'ର ଉପର ପଟୁ ଯେଉଁ କ୍ଷୀର ଗୁଡ଼ିକ ବାହାରୁଥାଏ ବା ଇଠା, ଆକୁ ଧୋଇଦେଲେ ହାତରେ ଲାଗିନଥାଏ। ଏବେ ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖି ନିଅନ୍ତୁ, ମୁଁ ଧୋଇକି ନେଇ ଆସିଛି। ଏବେ ଆକୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିସାରିଲା ପରେ ଆମେ ପୁଣି ଆକୁ ଟ୍ୟାପ୍ ପାଣିରେ ଦେଖେଇକି ଭଲ ଭାବରେ ଆମେ ଧୋଇ ନେବା। ଏବେ ମୁଁ କାଟି ନେଇଛି। ଏବେ ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ଆପଣ ଧୋଇଲା ବେଳେ ପଣସକୁ ଟିକେ ଦୁଇ ହାତରେ ଏମିତି ଘଷି ଘଷିକି ଆକୁ ଟ୍ୟାପ୍ ପାଣିରେ ଧୋଇବେ, ଯେମିତିକି ତା ଅଠା ଗୁଡ଼ିକ ସବୁ ଛାଡ଼ିଯିବ। ଏବେ ହାତରେ ଟିକେ ତେଲ ଲଗେଇକି ଆମେ ପଣସକୁ କାଟି ନେବା। ଏବେ ମଝିରୁ ଆପଣ ଏମିତି କାଟି ନେବେ। ହାତରେ ଟିକେ ତେଲ ଲଗାଇବା ଦ୍ୱାରା ଆମର ହାତରେ ଆଉ ଇଠା ଲାଗିନଥାଏ। ଏବେ ପଣସର ଏଇ ମଝି ଅଂଶଟିକୁ ଆପଣଙ୍କୁ କାଟିବାକୁ ପଡ଼ିବ, ନାହିଁ ତ ଆମକୁ ଟିକେ ଖାଇଲା ବେଳେ ପାଟିକୁ କଷା ଲାଗିଥାଏ। ଆପଣ ଏମିତି କାଟି ସାରିଲା ପରେ ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେମିତି ଛୋଟ ଛୋଟ ପିସ୍ କରିପାରିବେ ବି ବଡ଼ ବଡ଼ ପିସ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ ମୁଁ କେମିତି କାଟି ନେଉଛି ଚୋପା ଛଡ଼େଇକି। ଆପଣ ଏହି ପ୍ରୋସେସ୍ରେ ପଣସଟିକୁ କାଟନ୍ତୁ, ଦେଖିବେ ବହୁତ ସହଜ ଲାଗିବ କାଟିବା ପାଇଁ ଏବଂ ଶୀଘ୍ର କାଟି ହେଇଯିବ ପଣସଟି। ଏଇ ପଣସ କଟା ଆପଣଙ୍କୁ ମୋର କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଏଇ ପଣସ କଟା ପ୍ରୋସେସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ପଣସ କଟା ପ୍ରୋସେସ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ ସବୁ ପଣସ ଗୁଡ଼ିକ ମୁଁ ଏମିତି କାଟି ନେଉଛି। ମୁଁ ଆଜି ଆପଣଙ୍କ ପାଇଁ କିଛି ରେସିପି ଆଣିନାହିଁ, କେବଳ ଏଇ ପଣସକୁ ହିଁ କାଟିକି ଦେଖେଇବି। ଏବେ ସବୁ ପଣସକୁ ମୁଁ ଏମିତି କାଟିକି ରଖି ନେଇଛି। ଏବେ ଦେଖି ନିଅନ୍ତୁ। ଏବେ ମୁଁ ହାତ ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, ମୋ ହାତରେ ଜମାରୁ ବି ଇଠା ଲାଗିନାହିଁ। ଆପଣ କାଟି ସାରିଲା ପରେ ଟିକେ ପେପରରେ ହାତକୁ ପୋଛି ନେବେ, ଜମା ବି ହାତରେ ଇଠା ଲାଗିବ ନାହିଁ। ଏବେ ଆମର ପଣସ କଟା ରେଡ଼ି ହେଇଯାଇଛି। ଏବେ ଆପଣ ଯେକୌଣସି ରେସିପି ବନେଇକି ଆକୁ ଖାଇପାରିବେ। ଏବେ ଆଜି ପାଇଁ ଏତିକି ରହିଲି, ନମସ୍କାର।